ଭାରତୀୟ ସେନା ପାଇଁ ଅଶୁଭ ଶନିବାର। ସେନାର ଅଭ୍ୟାସ ବେଳେ ଘଟିଗଲା ଅଘଟଣ। ନଦୀ ପାର ବେଳେ ଟ୍ୟାଙ୍କ ସହିତ ଭାସିଗଲେ ଯବାନ। ଲଦାଖରେ ନଦୀରେ ଭାସିଗଲା ଭାରତୀୟ ସେନାର ଟ୍ୟାଙ୍କ। ଏଥିରେ ଯବାନ ରହିଥିବା ବୋଲି ସୂଚନା ମିଳିଛି। ନଦୀ ପାର ବେଳେ ଦୌଲତ ବେଗ ଓଲ୍ଡି ଅଞ୍ଚଳରେ ଏହି ଘଟଣା ଘଟିଯାଇଛି। 5 ଜଣ ଯବାନ ଭାସିଯାଇଥିବା ସୂଚନା ମିଳିଛି। ନଦୀ ଭିତରେ ଟ୍ୟାଙ୍କ ପୂରେଇ ସେଥିରେ ଅଭ୍ୟାସ ସମୟରେ ନଦୀରେ ହଠାତ୍ ଅଧିକ ପାଣି ଆସିବାରୁ ଭାସିଗଲା ଟ୍ୟାଙ୍କ। ଏହି ଘଟଣା ଚୀନ ସୀମା ଅର୍ଥାତ୍ ଏଲ୍ଏସି ନିକଟରେ ହୋଇଛି। ସେନା ଅଧିକାରୀଙ୍କ କହିବା ଅନୁଯାୟୀ, ଲଦାଖରେ ଏଲ୍ଏସି ନିକଟରେ ଅଚାନକ ଆସିଥିବା ବନ୍ୟାରେ ସେନା ଟ୍ୟାଙ୍କ ସହ 5 ଜଣ ଯବାନ ଭାସି ଯାଇଛନ୍ତି। ଅଭ୍ୟାସ କରିବା ସମୟରେ ସେନାର ଏକ ଟ୍ୟାଙ୍କ ନଦୀର ଗଭୀର ଭାଗରେ ପାର ହେଉଥିବା ବେଳେ ନଦୀରେ ଅଧିକ ପାଣି ଆସିଯାଇଥିଲା। ଫଳରେ ଟ୍ୟାଙ୍କଟି ଭାସି ଯାଇଥିଲା। ଦୁର୍ଘଟଣାର ଶିକାର ହୋଇଥିବା ଟ୍ୟାଙ୍କ ଭାରତୀୟ ସେନାର T-72 ଟ୍ୟାଙ୍କ। ଭାରତ ପାଖରେ 2400 T-72 ଟ୍ୟାଙ୍କ ରହିଛି। ଭାରତୀୟ ସେନାରେ ଏହି ଟ୍ୟାଙ୍କର ବ୍ୟବହାର ଦୀର୍ଘ ଦିନରୁ ହେଉଛି। ଦୁର୍ଘଟଣା ସମୟରେ ଆହୁରି ଅନେକ ଟ୍ୟାଙ୍କ ଘଟଣାସ୍ଥଳରେ ମଧ୍ୟ ରହିଥିଲା। Bureau report, Sunstar TV. RR Events and Cine Productions presents Odisha Queen Season 4. A Queen will rise again. ଏଥର ହେବ ଓଡ଼ିଶାରେ କିଛି ନୂଆ। ଗ୍ରାଣ୍ଡ ଜଜ୍ ଭାବେ ଓଡ଼ିଶା ଆସିବେ ମଲାଇକା ଅରୋରା। ତେବେ ଆମେ ଆସୁଛୁ ଆପଣଙ୍କ ସହରକୁ। ଆପଣମାନଙ୍କ ମଧ୍ୟରେ ଥିବା ପ୍ରକୃତ ପ୍ରତିଭାକୁ ଖୋଜିବୁ ଆମେ। ଆସନ୍ତୁ, ଏହି କାର୍ଯ୍ୟକ୍ରମରେ ପାର୍ଟିସିପେଟ୍ କରି ନିଜ ଭିତରେ ଥିବା ଟ୍ୟାଲେଣ୍ଟକୁ ଲୋକଲୋଚନକୁ ଆଣନ୍ତୁ। ଜୁନ୍ 23ରେ ବାଲେଶ୍ୱର, 28 ରାଉରକେଲା, 30 ସମ୍ବଲପୁର, ଜୁଲାଇ 3 ବ୍ରହ୍ମପୁର, 8 କଟକ ଓ ଜୁଲାଇ 10 ତାରିଖରେ ଭୁବନେଶ୍ୱରରେ ହେବ ଅଡିସନ୍। ତାହେଲେ ଡେରି କାହିଁକି? ପୋଷ୍ଟରେ ଥିବା କୋଡ଼୍ରେ ଜଲ୍ଦି ଜଲ୍ଦି ସ୍କାନ୍ କରି ମାଗଣାରେ ନିଜ ନାମ ପଞ୍ଜୀକୃତ କରନ୍ତୁ ଓ ଆମ ସହ ସାମିଲ ହୁଅନ୍ତୁ।